ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ସରକାର ତରଫରୁ ଏବେ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହେଇଛି, ଖାସ କରି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ପାଇଁ। କାରଣ ଆପଣ ସମସ୍ତେ ଜାଣିଥିବେ ପେନ୍ସନ୍ ଯୋଜନା ଯେଉଁଟା ଗୋଟେ ଅଛି, ତା ପାଇଁ ବହୁତ ସାରା ପ୍ରୋଟେଷ୍ଟ ଗୁଡ଼ିକ ଆମର ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଦେଖିବାକୁ ମିଳୁଥିଲା। କାରଣ 2004 ମସିହା ଠାରୁ ଆପଣଙ୍କର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା, ତ ତାକୁ ବନ୍ଦ କରାଯାଇ ନ୍ୟୁ ପେନ୍ସନ୍ ସ୍କିମ୍ ଯେତେବେଳେ ଅଣାଗଲା, ତ ୟାକୁ ନେଇକି ବହୁତ ଅଧିକ ବିବାଦ ଗୁଡ଼ିକ ଲାଗି ରହିଥିଲା। ସେ ଚାହେ ଆପଣଙ୍କର ଟିଚର ହୁଅନ୍ତୁ, ଚାହେ ଆପଣଙ୍କର ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ଅଗେନ୍ଷ୍ଟରେ କେବେ ନା କେବେ ପ୍ରୋଟେଷ୍ଟ ତ ନିଶ୍ଚିତ କରିଥିବେ। ତ ଯଦି ଆମେ ଦେଖିବା, ରାଜସ୍ଥାନରେ ଆପଣ ଯେତେବେଳେ ପୁଣି ଆଉଥରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରାଗଲା, ତାପରେ ଅନ୍ୟ ଷ୍ଟେଟ୍ମାନଙ୍କ ମଧ୍ୟରେ ଏକ ପ୍ରକାର କହିପାରିବ ନା ହେଉଛି ଆନ୍ଦୋଳନର ଏଇ ଯେଉଁ ସ୍ୱର ଗୁଡ଼ିକ ଧୀରେ ଧୀରେ ଉଠିବା ଆରମ୍ଭ ହୋଇଥିଲା। ତ ଆକୁ ଦେଖିବା ପରେ ଓଡ଼ିଶା ସରକାର ନୁହଁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଖାସ କରିକି ଆମର ମୋଦିଜୀଙ୍କ ସରକାରଙ୍କ ଦ୍ୱାରା ଗୋଟେ ନୂଆ ଡିସିସନ୍ସ ନିଆଗଲା। ଆପଣଙ୍କର ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ଅଛି, ୟାକୁ ବଦଳେଇକି ଆପଣଙ୍କର ବର୍ତ୍ତମାନ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅଣାଯିବ। ତ ଏଠି ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କର ଏଇ ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଏଇଟା କ'ଣ? କାରଣ ଆପଣଙ୍କର କ'ଣ ଏଥିରେ ଡିଫରେନ୍ସେସ୍ ଗୁଡ଼ିକ ରହିବ? ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣଙ୍କର ଯେତିକି ଆପଣଙ୍କ ସାଲାରୀ ରହୁଥିଲା, ଲାଷ୍ଟ ସାଲାରୀ, ତାର 50% ଆପଣଙ୍କୁ ଡାଇରେକ୍ଟଲି ମିଳିଯାଉଥିଲା, ଆପଣଙ୍କର ପେନ୍ସନ୍ ମିଳୁଥିଲା ବୋଲି କୁହାଗଲା। ନ୍ୟୁ ପେନ୍ସନ୍ ସ୍କିମ୍ରେ ସେଭଳି ଯୋଜନା ନଥିଲା। ନ୍ୟୁ ପେନ୍ସନ୍ ସ୍କିମ୍ରେ ଆପଣଙ୍କର ସାଲାରୀର 10% ପ୍ରତି ମାସରେ କଟୁଥିଲା ପେନ୍ସନ୍ ପାଇଁ ଏବଂ ତା ତରଫରୁ ସରକାରଙ୍କ ତରଫରୁ 14% ଦିଆଯାଉଥିଲା। ତ ସେଇଟାକୁ ନେଇକି ଇନଭେଷ୍ଟ କରାଯାଉଥିଲା ଏବଂ ସେଇ ଇନଭେଷ୍ଟମେଣ୍ଟ ମନି ଯେତିକି ହେବ, ଆପଣ ରିଟାୟାରମେଣ୍ଟ ସମୟରେ ତାର 60% ଆପଣଙ୍କୁ ପେନ୍ସନ୍ ଦିଆଯାଉଥିଲା। ତ ଏଠି ବର୍ତ୍ତମାନ ଲୋକମାନେ ମାନେ ପ୍ରୋଟେଷ୍ଟ କରିବାର ମେନ୍ କାରଣ ଥିଲା ନ୍ୟୁ ପେନ୍ସନ୍ ସ୍କିମ୍ ଅନୁସାରେ ଯେ ସେଇଟାର ଯେଉଁ ପ୍ରାଇସ୍ଟା ଗୁଡ଼ିକ ରହିବ, ଆପଣ ରିଟାୟାରମେଣ୍ଟ ସମୟରେ ମାର୍କେଟର ସିଚୁଏସନ୍ ଯେଉଁ ଭଳିଆ ରହିବ, ଆପଣଙ୍କ ପେନ୍ସନ୍ ସେଇ ଭଳିଆ ମିଳୁଥିଲା। କାରଣ ଯଦି ଇମାଜିନ୍ କର, ଜଣେ ରିଟାୟାରମେଣ୍ଟ ସମୟରେ ଯଦି ମାର୍କେଟ ଡାଉନ୍ ହେଇଗଲା ବା ମାର୍କେଟ ମାନ୍ଦାବସ୍ଥା ଆସିଗଲା, ତ ସେ ସମୟରେ ସେମାନଙ୍କର ଯେଉଁ ସାଲାରୀର ଯେଉଁ ପେନ୍ସନ୍ ଆମାଉଣ୍ଟଟି ସେ କମିଯିବ। ତ ଅଟୋମେଟିକାଲି ସେ ଲୋକକୁ ବହୁତ କମ୍ ପେନ୍ସନ୍ ମିଳିପାରେ। ତ ଇଏ ପାଇଁ ବହୁତ ସାରା ଲୋକମାନେ କେଉଁଠି ନା କେଉଁଠି ପ୍ରୋଟେଷ୍ଟ କରୁଥିଲେ ଏବଂ ସେମାନଙ୍କ କହିବା କଥା ଥିଲା, ନ୍ୟୁ ପେନ୍ସନ୍ ସ୍କିମ୍ଟି ଏମ୍ପ୍ଲୟିମାନଙ୍କ ପାଇଁ ନୁହେଁ, ଏଇଟା ମାର୍କେଟ ପାଇଁ ବନାହେଇଛି, ସେୟାର ହୋଲ୍ଡରମାନଙ୍କ ପାଇଁ ବନାହେଇଛି ବୋଲି କହୁଥିଲେ। କିନ୍ତୁ ଏସବୁ ଜିନିଷ ଦେଖିବା ପରେ ସରକାର ତରଫରୁ ଡିସାଇଡ୍ କରାଗଲା ଯେ ଆମେ ଆଉ ଗୋଟେ ନୂଆ ଜିନିଷ ଆଣିବା, ଯାହାର ନାଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ରହିବ। ତ ଇଏ ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଏବେ ବର୍ତ୍ତମାନ ଦେଖିବା କ'ଣ ଅଛି, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ଜାଣନ୍ତୁ, ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ଏଇ ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ଅନୁମତି ଦେଇଦେଇଛି। କାରଣ ଏଠି ଦେଖିପାରୁଥିବେ, ପେପର ଏଇଟା କଟିଂ ଆସିଥିଲା। ତ ଏଇ ଯେଉଁ ନୂଆ ପେନ୍ସନ୍ ସ୍କିମ୍ଟି ଆପଣଙ୍କର କୁହାଯାଉଛି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏଇଟା ଆକ୍ଚୁଆଲି ଆପଣଙ୍କର ଲାଗୁହବ ଏପ୍ରିଲ 1, 2025 ଠାରୁ ଲାଗୁହବ ବୋଲି କୁହାହେଲା। ମାନେ ଆଉ 2-3 ମାସ ପରେ ନୂଆ ଯେଉଁ ଆରମ୍ଭ ହେବ, ଇୟର୍ ହେବ, ତ ସେବେଠାରୁ ହିଁ ଆରମ୍ଭ କରାଯିବ ବୋଲି କୁହାହେଲା। ତ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗତ ବର୍ଷ ଆକୁ ଲାଗୁ କରାଯାଇଥିଲା ଅଗଷ୍ଟ 24ରେ, ଯେହେତୁ ଓଡ଼ିଶାରେ ହେଉଛି ବିଜେଡ଼ିର ସରକାର ଥିଲା, ତ ଏବେ ଯେତେବେଳେ ବିଜେପିର ସରକାର ନୂଆ ବନିଛି, ତ ସେମାନେ କ'ଣ କରୁଛନ୍ତି ନା ଏଇ ବର୍ଷ ଏପ୍ରିଲ 2025ରୁ ଆକୁ କ'ଣ କରିବେ ନା ଲାଗୁ କରିବେ ବୋଲି କୁହାହେଲା। ତ ଏଇଠି କଥା ଉଠୁଛି ଯେ ଏଇ ଯେଉଁ ନୂଆ ପେନ୍ସନ୍ ସ୍କିମ୍ରେ ଏଥିରେ କ'ଣ ରହିବ। ତ ଏଇ ଯେଉଁ ନୂଆ ପେନ୍ସନ୍ ସ୍କିମ୍ଟି ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣଙ୍କର ଏଇ ଯେଉଁ ପେନ୍ସନ୍ ସ୍କିମ୍ରେ ପାଖାପାଖି ଓଡ଼ିଶା ସରକାରର 3,33,000 ସରକାରୀ କର୍ମଚାରୀମାନେ ୟାକୁ ବାଛିବେ ବୋଲି କୁହାଯାଏ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିବ। ଆପଣ ଯଦି ନ୍ୟୁ ପେନ୍ସନ୍ ସ୍କିମ୍ ଅନୁସାରେ ଯିବାକୁ ଚାହୁଁଛନ୍ତି ଯାଇପାରିବେ, ବା ଆପଣ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ସାଙ୍ଗରେ ଯିବାକୁ ଚାହୁଁଥିଲେ ଯାଇପାରିବେ। ତ ଏଥିରେ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଆପଣଙ୍କର ହେଉଛି 10 ବର୍ଷର ଚାକିରି ଅଧିକା କରିଥିଲେ ଆପଣଙ୍କର ଗୋଟେ ଫିକ୍ସ ରହିବ ଯେ 10,000 ଟଙ୍କା କମ୍ ସେ କମ୍ ଆପଣଙ୍କୁ ମିନିମମ୍ ପେନ୍ସନ୍ ତ ମିଳିବ। ତା ଛଡ଼ା ଆପଣଙ୍କର ଯଦି ସାଲାରୀ ଗୁଡ଼ିକ ଯଦି ଆମେ କହିବା, ଆପଣଙ୍କର ଲାଷ୍ଟ ଯେଉଁ ଚାକିରି ଯେତେବେଳେ ଛାଡ଼ିବେ, ତ ତାର ଯଦି ଆପଣ କହିବେ ମନେକର ଯେତିକି ଆପଣ ସାଲାରୀ ପାଉଥିବେ, ତାର 12 ମାସର, ଲାଷ୍ଟ 12 ମାସର ସାଲାରୀର ଆଭରେଜ୍ କରାଯିବ ଏବଂ ସେ ଯେତିକି ହେବ ତାର ହେଉଛି 50% ସାଲାରୀ ଆପଣଙ୍କୁ ପ୍ରତି ବର୍ଷ ହେଉଛି କ'ଣ ନା ପେନ୍ସନ୍ ହିସାବରେ ଦିଆଯିବ। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ରହିଲା। ଇଏ ହେଉଛି ମାନେ ଯଦି ଦେଖିବାକୁ ଯିବେ, ଆପ୍ରୋକ୍ସିମେଟଲି ଆପଣଙ୍କୁ ପୁଣି ଆଉଥରେ ଓଲ୍ଡ ପେନ୍ସନ୍ ସ୍କିମ୍ର ଏଠି ଗୋଟେ ପ୍ରକାର ମାନେ ସିମ୍ବଲ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏବଂ ତା ଛଡ଼ା ଏଠି କୁହାଯାଇଛି 10 ବର୍ଷରୁ ଅଧିକା ଚାକିରି ଠାରୁ କରିକି ଯଦି 25 ବର୍ଷ ପର୍ଯ୍ୟନ୍ତ ଚାକିରି କରିଛନ୍ତି, ତାହେଲେ ଆପଣଙ୍କ ପେନ୍ସନ୍ ଆପତିକ ଭାବେ ମିଳିବ ବୋଲି କୁହାହେଲା, ଅନୁପାତ ହିସାବରେ ମିଳିବ ବୋଲି କୁହାହେଲା। ତାପରେ ଯଦି ମିନିମମ୍ 10 ବର୍ଷ କାମ କରିଛନ୍ତି, ତାହେଲେ 10,000 ଟଙ୍କା ତ କମ୍ ସେ କମ୍ ଆପଣଙ୍କୁ ମିଳିବ ହିଁ ମିଳିବ। ତ ସୁନିଶ୍ଚିତ ପାରିବାରିକ ପେନ୍ସନ୍ ଗୁଡ଼ିକ ମିଳିବ। ଯଦି ମୃତ୍ୟୁ ପୂର୍ବରୁ କର୍ମଚାରୀ ଉପରେ ପେନ୍ସନ୍ ଯଦି ମୃତ୍ୟୁ ହେଇଗଲା, ମାନେ ତାଙ୍କ ଚାକିରି ଛାଡ଼ିବା ପୂର୍ବରୁ ଯଦି ତାଙ୍କର ମୃତ୍ୟୁ ହେଇଗଲା, ତାଙ୍କ ଫ୍ୟାମିଲିକୁ 60% ପାଖାପାଖି ଆପଣଙ୍କର ପେନ୍ସନ୍ ମିଳିବ ବୋଲି କୁହାଯାଉଛି। ତ ଇଏ ଗୋଟେ ବହୁତ ଭଲ ଜିନିଷ ରହିବ। କମ୍ ସେ କମ୍ ଗୋଟେ ସୁନିଶ୍ଚିତ ସର୍ବନିମ୍ନ ଯେଉଁ ଆମେ କହିଲେ ମିନିମମ୍, ତ ଆପଣ ଚାକିରି ଛାଡ଼ିଲା ବେଳକୁ ଆପଣଙ୍କୁ 10,000 ଟଙ୍କା ମିନିମମ୍ ମିଳିବ। ଏଇଟା ଗୋଟେ ଫିକ୍ସ ରହିଲା। ଆଗରୁ କ'ଣ ନା ନ୍ୟୁ ପେନ୍ସନ୍ ସ୍କିମ୍ରେ ଫିକ୍ସ ନଥିଲା, ଆପଣଙ୍କୁ 1000 ମିଳିପାରେ, 2000 ମିଳିପାରେ, 5000 ମିଳିପାରେ, କିଛି ଠିକ୍ ନଥିଲା। କିନ୍ତୁ ଏଥିରେ ଫିକ୍ସ ଅଛି, କମ୍ ସେ କମ୍ ଆପଣଙ୍କୁ 10,000 ମିଳିବ, ତାଠୁ ଅଧିକା ସିନା ମିଳିବ, ତାଠୁ କମ୍ ମିଳିବନି। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ରହିଲା, ଯେଉଁଟାକି ଏଇ ବର୍ଷ ଏପ୍ରିଲ 1, 2025 ଠାରୁ ଲାଗୁ ହେଉଛି। ତ ଗୋଟେ ଭଲ ଏଇଟା ଅପରଚ୍ୟୁନିଟି କହିବ ନୂଆ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ଭଲ।
ଖୁସି ଖବର। ତ ପିଲାମାନେ, ଏଇ ଗୋଟେ ଛୋଟିଆ ସେସନ୍ଟି ଥିଲା। ଆଶା କରୁଛି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ। ଏବେ ହିଁ Adda 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଗୁଡ଼ିକ ପାଇଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯେଉଁଫଳରେ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ।